ମାଲକାନଗିରି ନାବାଳିକାକୁ ଦୁଷ୍କର୍ମ ମାମଲା, ଏସ୍ପି ବିନୋଦ ପାଟିଲଙ୍କ ସୂଚନା, ଦୁଷ୍କର୍ମ ନୁହଁ, ଏହା ଗଣଦୁଷ୍କର୍ମ। ଅନ୍ୟ 3 ଯୁବକଙ୍କୁ ମଧ୍ୟ ଇଏ ଘଟଣାରେ ଗିରଫ କରାଯାଇଛି ଏବଂ ଦୁଇଟି ଭିନ୍ନ ଭିନ୍ନ ମାମଲାରେ 4 ଜଣଙ୍କୁ ଗିରଫ କରାଯାଇଛି। ମାଲକାନଗିରି ଜିଲ୍ଲାରେ ନାବାଳିକା ଦୁଷ୍କର୍ମରେ ଇଏ ନୂଆ ମୋଡ଼ ଆସିଛି। ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ପରେ ମାଲକାନଗିରି ଏସ୍ପି କହିଛନ୍ତି ଯେ ଏହା ଗଣଦୁଷ୍କର୍ମ। ଦୁଇଟି ପୃଥକ ମାମଲାରେ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମାଲକାନଗିରି ପୋଲିସ। 326 ନମ୍ବର ଜାତୀୟ ରାଜପଥର ବିଜାଘାଟି ନିକଟରେ ନାବାଳିକାକୁ ଦୁଷ୍କର୍ମ ମାମଲାରେ ଉତ୍ତରପ୍ରଦେଶର ଜଣେ ଟ୍ରକ୍ ଡ୍ରାଇଭରକୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଘଟଣାଟି ମାଲକାନଗିରି ସହରରେ ହୋଇଥିବା ବେଳେ 3 ଜଣଙ୍କୁ ଗିରଫ କରାଯାଇଛି। ମୋଟ 4 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି। ତେବେ ଏବେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଉଭୟ କଂଗ୍ରେସ ଏବଂ ବିଜେଡି ଥାନାକୁ ଯାଇ ନାରାବାଜି କରିବା ସହ ରାଜ୍ୟ ସରକାରଙ୍କ ନାରୀ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ଉଠାଇଛନ୍ତି।
ମାଲକାନଗିରିରେ 36 ମାଲକାନଗିରି ଟାଉନ୍ ପିଏସ୍ରେ 363/25 और 364/25 case, rape case register ହେଇଛି। ଯାହା ବି କେସ୍ରେ ଆକ୍ୟୁଜ୍ ମାନେ ଅଛନ୍ତି, ଆମେ ମାଲକାନଗିରି ଟାଉନ୍ ପୋଲିସରେ ସାଙ୍ଗେ ସାଙ୍ଗେ ସେମାନଙ୍କୁ within 6 hours swift action କରିକି ତାଙ୍କୁ ଧରିଛନ୍ତି। ପ୍ରୋଫେସନାଲ ତରିକାରେ ଇନଭେଷ୍ଟିଗେସନ୍ ହେବା और हमें हमारा कोशिश ये रहेगा कि स्विफ्टली चार्जशीट କରିବାର हमारा प्रायोरिटी ଅଛି। All the accused will be forwarded and following all the due procedure. ଘଟଣାକ୍ରମ 363 କେସ୍ରେ ଗୋଟେ ଟ୍ରକ୍ ଡ୍ରାଇଭର ଭିକ୍ଟିମ୍, ମାଇନର ଭିକ୍ଟିମ୍କୁ ନେଇକି ରେପ୍ ହେଇଥିଲା। ତ ସେ ମାଲକାନଗିରିରେ 10-15 କିଲୋମିଟର ଦୂର କିଛି ବିଜାଘାଟି ଜଙ୍ଗଲ ଭିତରେ ଅଛି ଥିଲା। और दूसरा 364 केस रे तीन लोग, तीन अक्यूज्ड हमें ଧରିଛୁ। ତାର ଘଟଣାସ୍ଥଳ ଅଛି ମାଲକାନଗିରି ଟାଉନରେ। ହଁ, ତିନି ଜଣ ଦୁଷ୍କର୍ମ କରିଛନ୍ତି।
ଟୋଟାଲ ଚାର ଆରେଷ୍ଟ।
ହଁ ସାର୍, ଅଲ୍ the four जो भी ये केस रे।
ତ ଏ ସମ୍ପର୍କ ଅଧିକ ସୂଚନା ପାଇଁ ପ୍ରତିନିଧି ନିରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଇଏ ଯେଉଁ ଘଟଣା ପ୍ରଥମେ ଜଣାପଡ଼ୁଥିଲା ଦୁଷ୍କର୍ମ ବୋଲି ଏବଂ ପରବର୍ତ୍ତୀ ସମୟରେ ଏହା ଦୁଷ୍କର୍ମ ନୁହଁ ଗଣଦୁଷ୍କର୍ମ ବୋଲି ଏସ୍ପି ଯେତେବେଳେ ଏ ଘଟଣାର ଖୁଲାସା କରିଛନ୍ତି, ତ ଆମେ କହିପାରିବା ଇଏ ଗୋଟେ ଚାଞ୍ଚଲ୍ୟକର ସୂଚନା ସାମ୍ନାକୁ ଆସିଛି। କ'ଣ ରହିଛି ତଥ୍ୟ?
ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଛି। ସେଥିରେ ଜଣେ ନୁହେଁ, ଦୁଇ ଜଣ ନୁହେଁ, ମୋଟ 4 ଜଣ ଯୁବକ ସମ୍ପୃକ୍ତ ଅଛନ୍ତି ଏବଂ 4 ଜଣ ଯାକ ଏବେ ପୋଲିସ ତାଙ୍କୁ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି। ଆମେ ଯଦି ଦେଖିବା ତାହେଲେ ଯୋଉ ବିସ୍ଫୋରକ ବୟାନ ଦେଇଛନ୍ତି ନାବାଳିକା ଯୋଉ ପୀଡ଼ିତାଙ୍କ ବୟାନକୁ ଯଦି ଆମେ ଆଧାର କରିବା ତାହେଲେ ଏଥିରେ 4 ଜଣ ମୋଟ ରହିଛନ୍ତି ଦୁଷ୍କର୍ମକାରୀ। ପ୍ରଥମେ ସନ୍ଧ୍ୟା ସମୟରେ 3 ଜଣ ଦୁଷ୍କର୍ମ କରିଥିଲେ ଏବଂ ରାତି 11ଟା ବେଳେ ଯେତେବେଳେ ସେ ଯୋଉ ନାବାଳିକା ଘରକୁ ଫେରୁଥିଲେ ସେତେବେଳେ ଏ ଟ୍ରକ୍ ଡ୍ରାଇଭରଙ୍କ ହାବୁଡ଼ରେ ପଡ଼ିଥିଲେ ଏବଂ ସେ ଟ୍ରକ୍ ଡ୍ରାଇଭରଙ୍କୁ କୌଣସି ମତେ ତାକୁ ଫୁସଲେଇକି ଗାଡ଼ିରେ ବସେଇକି ନେଇକି ଆଉ ମାଲକାନଗିରି ସଦର ଠାରୁ ଗୋଟେ 8 କିଲୋମିଟର 9 କିଲୋମିଟର ଦୂରରେ ଗୋଟେ ଯୋଉ ଘାଟି ଅଞ୍ଚଳରେ ସେଠି ତାଙ୍କୁ ଦୁଷ୍କର୍ମ କରିଥିଲେ। ଏବଂ ଯେତେବେଳେ ସ୍ଥାନୀୟ ଲୋକମାନେ ସେଠି ଦେଖି ଜାଣିବାକୁ ପାଇଲେ ଯେ ଝିଅଟିର ପାଟି ଶୁଭିଲା କି କୌଣସି କାରଣରୁ ତାକୁ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଝିଅକୁ ଉଦ୍ଧାର କରିଥିଲେ ଏବଂ ଟ୍ରକ୍ ଡ୍ରାଇଭରଙ୍କୁ ଗିରଫ ଅଟକ ରଖିଥିଲେ। ଯଦି ଆମେ ଦେଖିବା ତାହେଲେ ଆଜି ସେ ଟ୍ରକ୍ ଡ୍ରାଇଭରଙ୍କୁ ଗିରଫ ସହିତ ଆଉ ଅନ୍ୟ 3 ଜଣଙ୍କୁ ଗିରଫ କରାଯାଇଛି। ପ୍ରଥମେ ଯୋଉ 3 ଜଣ ଦୁଷ୍କର୍ମ କରିଥିଲେ ତାଙ୍କ ନାଁରେ ଗୋଟେ ମାମଲା ରୁଜୁ ହେଇଛି ଏବଂ ଯୋଉ ଡ୍ରାଇଭର ଜଣକ ଦୁଷ୍କର୍ମ କରିଥିଲେ ତାଙ୍କ ନାଁରେ ଅନ୍ୟ ଏକ ମାମଲା ରୁଜୁ ହେଇଛି। ତା ସହିତ ଟ୍ରକକୁ ମଧ୍ୟ ଜବତ କରାଯାଇଛି। ସୋନାଲି।
ନିତି ଅନ୍ୟପଟେ ନିରଞ୍ଜନ, ଜାଣିବା ପାଇଁ ଚାହିଁବା, ଇଏ ଯେଉଁ 3 ଜଣ, ବାକି 3 ଜଣଙ୍କୁ ଯେଉଁମାନଙ୍କୁ ଗିରଫ କରାଯାଇଛି ଡ୍ରାଇଭର ବ୍ୟତୀତ, ସେ ଯେଉଁ 3 ଜଣ ସେମାନଙ୍କୁ ପ୍ରକୃତରେ ନାବାଳିକା ଜଣକ ଚିହ୍ନିଥିଲେ କି କ'ଣ, ସେମିତି କିଛି ସୂଚନା ଆସୁଛି?
ଦେଖନ୍ତୁ ସୋନାଲି, ନାବାଳିକାଙ୍କ ବୟାନ ଅନୁସାରେ ସେ 3 ଜଣଙ୍କୁ ଚିହ୍ନି ନାହିଁ, କିନ୍ତୁ ଯେତେବେଳେ ସେ ହୁଏତ ଯାହା ଅନୁମାନ କରାଯାଉଛି ଯେ ଯେତେବେଳେ ଜନ୍ମଦିନର ଯୋଉ ପାର୍ଟି ଆଟେଣ୍ଡ କରିକି ଝିଅଟି ଫେରୁଥିଲା, ଫେରିବା ସମୟରେ ଏଇ 3 ଜଣଙ୍କ ହାବୁଡ଼ରେ ପଡିଥାଇପାରେ, ଯାହାଫଳରେ କି ସେ ଝିଅଟି ହୁଏତ ଯୋଉ ରାତି 11ଟା ବେଳେ ଫେରିଲା ବେଳେ ଏ ଡ୍ରାଇଭର ଯୋଉ ଅଛନ୍ତି ଶୁଭମ ସିଂ ତାଙ୍କୁ ଭେଟିଛନ୍ତି ଏବଂ ବୋଧେ ନିଜର ଦୁଃଖ କହିଛନ୍ତି କିମ୍ବା ଯୋଉ ତାର ସବୁ କଥା କହିବା ପରେ ଡ୍ରାଇଭର ତାକୁ ସହାନୁଭୂତି ଦେଇ ତାକୁ ହୁଏତ ତାଙ୍କ ସହିତ ନେଇଯାଇଥିବ। ଏଇଭଳି ଗୋଟେ ବୟାନ ଯାହାଫଳରେ କି ନାବାଳିକା ଦେଇଛନ୍ତି। ଆମେ ଯେହେତୁ ନାବାଳିକାଟି କଥା କହୁଛନ୍ତି, ତେଣୁ ସେ ସମ୍ପୂର୍ଣ୍ଣ ତଥ୍ୟ ଏପର୍ଯ୍ୟନ୍ତ ଦେଇନାହାନ୍ତି। ସୋନାଲି।
ଧନ୍ୟବାଦ ସମସ୍ତ ସୂଚନା ପାଇଁ ନିରଞ୍ଜନ ମଲ୍ଲ। ଆମ ସୂଚନା ପ୍ରତିନିଧି ଥିଲେ, ଅଧିକ ସୂଚନା ଦେଉଥିଲେ। ଯାହା ସେ ସୂଚନା ଦେଉଥିଲେ, ଇଏ ଏକ ବିସ୍ଫୋରକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ କି ନାବାଳିକାକୁ ପ୍ରଥମେ କୁହାଯାଉଥିଲା ଯେ ଏ ଘଟଣାରେ ତାକୁ ଡ୍ରାଇଭର ଦୁଷ୍କର୍ମ କରିଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଛି ଏ ଦୁଷ୍କର୍ମ ନୁହଁ, ଗଣଦୁଷ୍କର୍ମ ଏବଂ ଏ ଘଟଣାରେ ୪ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଥିବା ନେଇ ସୂଚନା ଆସୁଛି।